ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଓଡ଼ିଶା ପୁଲିସ ୟୁନିସେଫ୍ ମିଳିତରେ ଜୁଭେନ୍ତିକା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ପୁଲିସ ଡିଜି, ପୁଲିସ ମହାନିର୍ଦ୍ଦେଶକ ଯୋଗେଶ କୁମାର ଖୁରାନିଆ ଭିଡିଓ ମଧ୍ୟରେ ଯୁବତୀମାନଙ୍କୁ ସଚେତନତା କରିଥିଲେ। ଏଥିରେ ପିଲାମାନଙ୍କୁ ଇଣ୍ଟରନେଟ୍ ସୁରକ୍ଷା ବିଷୟରେ ସଚେତନ କରିବା, ସାଇବର ବୁଲିଂ, ଅନଲାଇନ୍ ଠକେଇ ଓ ଅଶ୍ଳୀଳ କଣ୍ଟେଣ୍ଟ ଠାରୁ ସୁରକ୍ଷା ଦେବା, ସୋସିଆଲ ମିଡିଆର ସଠିକ୍ ବ୍ୟବହାର ଶିଖାଇବା, ପିଲାମାନଙ୍କ ଡିଜିଟାଲ ଅଧିକାର ଓ ଗୋପନୀୟତା ରକ୍ଷା କରିବା, ଅଭିଭାବକ, ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ସୁରକ୍ଷା ବିଷୟରେ ଜଣାଇବା, ପିଲାମାନଙ୍କ ସହ ଜଡ଼ିତ ସାଇବର ଅପରାଧ ରୋକିବାରେ ପୁଲିସକୁ ପ୍ରଶିକ୍ଷଣ ଦେବା, ସାଇବର ଅପରାଧ ଘଟିଲେ କେମିତି ଅଭିଯୋଗ କରିବେ ସେଥିପାଇଁ ସହଯୋଗ କରିବା। ଏଥିରେ ଥାନା ଅଧିକାରୀ କଳ୍ପନା ବେହେରା, ସମ୍ମାନିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ତଥା ବାଲ୍ୟ ବିବାହ ନିଷେଧ ଅଧିକାରୀ ମମତା ରାଣୀ ଦାସ, ସୁପରଭାଇଜର ଜ୍ୟୋତ୍ସ୍ନାରାଣୀ ପଣ୍ଡା, ରେଣୁବାଳା ପାଇକ, ଏଏସ୍ଆଇ ଦିଲୀପ ମାଝୀ, ସଞ୍ଜୟ ପଟ୍ଟନାୟକଙ୍କ ସମେତ ଅଙ୍ଗନବାଡ଼ି କର୍ମୀ ଓ କିଶୋରୀ ବାଳିକା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହାକୁ ସ୍ଥାନୀୟ ପୁଲିସ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କଲ୍ୟାଣସିଂହପୁର କିଶୋର ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, କାମୟାବ ଟିଭି।